ସରକାରୀ ଗାଡ଼ିର ଅପବ୍ୟବହାର ହେଉଛି କି? ସରକାରୀ ବାବୁମାନେ ଚଢ଼ୁଥିବା ଗାଡ଼ି ବାବଦକୁ ଖର୍ଚ୍ଚରେ ହେଉଛି କି ହେରଫେର? ଭଡ଼ା ଗାଡ଼ି ବାବଦକୁ ଖର୍ଚ୍ଚ ପାଇଁ ଅର୍ଥ ବିଭାଗର ନୂଆ ଗାଇଡଲାଇନ ପରେ ଉଠିଛି ଏମିତି ପ୍ରଶ୍ନ। ରାଜ୍ୟରେ କେବଳ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ଜଜମାନଙ୍କ ପାଇଁ ସରକାରୀ ଗାଡ଼ି ଦିଆଯାଉଥିବା ବେଳେ ଅନ୍ୟ ସମସ୍ତ ସ୍ତରର ଅଧିକାରୀଙ୍କ ପାଇଁ ଭଡ଼ା ଗାଡ଼ି ବ୍ୟବହାର କରାଯାଉଛି। ଗାଡ଼ି ବ୍ୟବହାର ପାଇଁ ଭଡ଼ା ଏବଂ ମାଇଲେଜର ପୁନଃ ନିର୍ଦ୍ଧାରଣ କରିଛି ଅର୍ଥ ବିଭାଗ। ତେଲ ଖର୍ଚ୍ଚ ବାଦ କେବଳ ମାସିକ ଭଡ଼ା ବାବଦକୁ କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବ, ନଜର ପକାନ୍ତୁ ଏହି ତାଲିକା ଉପରେ। ଜିଲ୍ଲାପାଳ, ଏସ୍ପି ଏବଂ ସେହି ର୍ୟାଙ୍କର ଅଧିକାରୀ 37,000 ଭଡ଼ା ଦେଇ ଗାଡ଼ି ଚଢ଼ିପାରିବେ। ପ୍ରମୁଖ ସଚିବ ଏବଂ ସଚିବ ର୍ୟାଙ୍କର ଅଧିକାରୀଙ୍କ ପାଇଁ 30,000 ଟଙ୍କା ସୀମା ନିର୍ଦ୍ଧାରଣ ହୋଇଛି। ସର୍ବୋଚ୍ଚ ସ୍ତରର ଅଧିକାରୀ ଏବଂ ମନ୍ତ୍ରୀଙ୍କ ପାଇଁ 42,000 ଟଙ୍କା ରଖାଯାଇଛି। ସେହିପରି ବିଡିଓ କିମ୍ବା ତହସିଲଦାର 31,000 ଟଙ୍କା ଗାଡ଼ି ବାବଦକୁ ଭଡ଼ା ଦେଇପାରିବେ। ଜିଲ୍ଲା ବା ରେଞ୍ଜ ସ୍ତର ବିଭାଗୀୟ ନିର୍ଦ୍ଦେଶାଳୟ, ସଚିବାଳୟର ଅଧିକାରୀ 20,000 ଟଙ୍କା ଭଡ଼ା ଦେଇପାରିବେ। ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀଙ୍କୁ ଗାଡ଼ି ଭଡ଼ା ବାବଦକୁ ସର୍ବାଧିକ 26,000 ଟଙ୍କା ଦେବେ ସରକାର। ସେହିପରି ସରକାରୀ କଲେଜ, ବିଶ୍ୱବିଦ୍ୟାଳୟ, ପ୍ରଶିକ୍ଷଣ କେନ୍ଦ୍ର ପାଇଁ ମିନି ବସ୍ ବାବଦକୁ ସରକାର ଦେବେ 85,000 ଟଙ୍କା।
କଲେକ୍ଟରଙ୍କର ପାଇଁ ସଫିସିଏଣ୍ଟ ଏ ଯୋଗୁଁ ହେଉଛି, because collector ବିଭିନ୍ନ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି। ତ ମୋତେ ଲାଗୁନି ଏଇଟା କମ୍ ହେବ। ଆମର as a heads of department more than sufficient ଅଛି। ତାଠୁ ଅଧିକା ଗଲା ପରେ 20% ପର୍ଯ୍ୟନ୍ତ ଆଲାଉଡ୍ ଅଛି, ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ।
ଆମର ଅଫିସିଆଲି ଗାଡ଼ି ପାଇଁ ଆମର ତାଙ୍କର ଅଛି ନିୟମ, ଅପ୍ ଟୁ ମ୍ୟାକ୍ସିମମ୍ 31,000 ଟଙ୍କା ଆସେ ଭଡ଼ା ଗାଡ଼ି। ତା ଦେହରୁ କୋଟେସନ୍ ଟେଣ୍ଡର ମଗାଯାଏ। ଟେଣ୍ଡରରେ ଯେଉଁମାନେ ଯେତିକି ଟଙ୍କା ପକାନ୍ତି, ତାଠୁ ତଳକୁ ଆମର ଦିଆଯାଇପାରୁଛି। ଆଉ ତାଠୁ ଅଧିକା ଖର୍ଚ୍ଚ ହେଲେ ଆମେ ସ୍ପେଶାଲ ଆଲଟମେଣ୍ଟ ମାଗିଲେ ବି ଆମକୁ ସବୁ ସରକାର ଦିଅନ୍ତି।
ମାନେ ଗାଡ଼ି ହାୟାରିଂ କରିବା ପାଇଁ ଯେଉଁଟାକି ସେଇଟା ବହୁତ ସହାୟକ ହେବ, କାହିଁକି ସେଥିରେ କଣ୍ଡିସନ୍ ଯେଉଁଟା ଅଛି, ତା'ର ଗାଇଡ଼ଲାଇନ୍ କେମିତି, କ୍ରାଇଟେରିଆ କେମିତି ଗାଡ଼ି ହାୟାର କରିପାରିବେ, ତା'ର କଣ୍ଡିସନ୍ ରହୁଛି। ତ ସେ ତାକୁ ବେସ୍ କରିକି ଆମର କୌଣସି ଅଫିସିଆଲ ଗାଡ଼ି ହାୟାର କରିବା ପାଇଁ ସେଇଟା ସମସ୍ତଙ୍କୁ ସହାୟକ ହେବ।
ପ୍ରଶ୍ନ ଉଠୁଛି, କାହିଁକି ଗାଡ଼ି ବାବଦକୁ ଭଡ଼ାର ପୁନଃ ନିର୍ଦ୍ଧାରଣ କଲେ ସରକାର? କିଛି ଅନିୟମିତତାର ଅଭିଯୋଗ ପାଇଲେ କି? ଭଡ଼ା ପରିବର୍ତ୍ତନ ପରେ ବଢ଼ିବ କି ସରକାରୀ ଅଧିକାରୀଙ୍କ ଫିଲ୍ଡ ଭିଜିଟ୍? ଅନେକ ସମୟରେ ସରକାରୀ ଅଧିକାରୀମାନେ ଭଡ଼ା ବାବଦକୁ ଦିଆଯାଉଥିବା ଅର୍ଥର ହେରଫେର କରୁଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଏମିତିକି ଅନେକ ଅଧିକାରୀ ସରକାରୀ ଗାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ମଧ୍ୟ ବ୍ୟବହାର କରୁଥିବା ନଜିର ଥିବା କହିଛନ୍ତି। ପୂର୍ବତନ ପ୍ରଶାସକଙ୍କ ମତରେ ପୂର୍ବରୁ ମଧ୍ୟ ସରକାରୀ ନିୟମରେ ଏମିତି ଗାଇଡଲାଇନ ଥାଇ ହେରଫେର ହୁଏ। ଏବେ ହୁଏତ କିଛି ମାତ୍ରାରେ କମିପାରେ, ହେଲେ ସମ୍ପୂର୍ଣ୍ଣ ବନ୍ଦ ହେବା ଅସମ୍ଭବ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ପ୍ରଥମ ଥର ବାହାର କରିନି, ଆ ପୂର୍ବରୁ ବହୁତ ଥର ବାହାର କରିଛି, ଲେକିନ ସେଭଳିଆ ଟ୍ରାନ୍ସଫର ଆମେ କେଉଁଠି ଦେଖିବା ପାଇନୁ ଏପର୍ଯ୍ୟନ୍ତ। ତ ଆମେ କେମିତି କହିବା କି ଏଇଟା ହେବ ବୋଲିକି? ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଗୋଟିଏ ଲୋଏଷ୍ଟ ଷ୍ଟାଣ୍ଡାର୍ଡ଼ ଅଫିସର ସେ ୟୁଜ୍ କରୁଥିବ ବଡ଼ ଗାଡ଼ି, ଆଉ ଗୋଟେ ସିନିୟର ର୍ୟାଙ୍କର ଅଫିସର ସିଏ ୟୁଜ୍ କରୁଥିବ ଛୋଟ ଗାଡ଼ି। ଓଡ଼ିଶା ସାରା ଆପଣ ଯଦି ଦେଖିବେ, ମାନେ ବଡ଼ ପରିମାଣରେ ଏଇଟା ମିସ୍ୟୁଟିଲାଇଜ୍ ହେଇ ଚାଲିଛି।
ଘର ପିଲାକୁ ସ୍କୁଲ ନେବା, କଲେଜ ନେବା, ଏମିତି ପ୍ରାୟ 1000 କିଲୋମିଟର ହେଇଯିବ। ସେ ତାକୁ ବି ସରକାର ଦେଖେଇବ ନା, ନହେଲେ ପଡ଼ିଯିବ ହାତରୁ। ତେଣୁ ଏହା ଭିତରେ ବି ଚାଲିବ, ଏଥିରେ କିଛି ହେବନି। ଖାଲି ଏତିକି ହେବ ଯେ ସରକାରୀ ତହବିଲରୁ ସିଧାସଳଖ ଯେଉଁ ମନ ଇଚ୍ଛା ଯାଉଥିଲେ ଯେମିତି ସେତିକି ଭିତରେ ଯିବେ, ଖାଇବା ଭିତରେ ତୁମେ ସୀମା ଦିଆଗଲା।
ନବରଙ୍ଗପୁର ନବଘନ ବିଷୟଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।